ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଜାଣିବା ଓପନିଂ ଷ୍ଟକ୍, ମାର୍କ ସଫ୍ଟୱେୟାରରେ ଓପନିଂ ଷ୍ଟକ୍ କେମିତି ଏଣ୍ଟ୍ରି କରିବା। ଏଇଟା ହେଲା ଆମର ହୋମ୍ ସ୍କ୍ରିନ୍। ଆପଣ ମାଷ୍ଟରକୁ ଯିବେ। ମାଷ୍ଟରକୁ ଗଲା ପରେ ଏଠି ଓପନିଂ ବାଲାନ୍ସ, ଓପନିଂ ବାଲାନ୍ସ ପରେ ଆପଣଙ୍କୁ ଷ୍ଟକ୍ ଓପନିଂ, ଷ୍ଟକ୍ ଓପନିଂରେ କ୍ଲିକ୍ କରିବେ। ସିମ୍ପଲ୍ ଏଠି ଆପଣଙ୍କୁ ସିମ୍ପଲ୍ ଏଣ୍ଟର କରି ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କଲା ପରେ ଆପଣଙ୍କୁ ଏଠି ଦେଖେଇଦେବ ସବୁ ଆଇଟମ୍ ଲିଷ୍ଟ ଯାହା ଆପଣଙ୍କର ଅଛି ଶୋ କରିବ। ଯେଉଁ ଆଇଟମ୍ରେ ଯେତିକି ଆପଣଙ୍କର ଓପନିଂ କ୍ୱାଣ୍ଟିଟି ପକାଇବାର ଅଛି, ସିମ୍ପଲ୍ ତାପରେ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆପଣ ଯଦି ଆପଣଙ୍କର ବ୍ୟାଚ୍ ୱାଇଜ୍ ପଚାରୁଛି, ବ୍ୟାଚ୍ ସିଲେକ୍ଟ କରନ୍ତୁ। ଯାହା ବି ବ୍ୟାଚ୍ ହେଲା କି MRP ହେଲା, ଯଦି ଆପଣଙ୍କର କିଛି ପଚାରୁଥିବ, ଏଠି ଆପଣ ସିମ୍ପଲ୍ କ୍ୱାଣ୍ଟିଟି ପକାନ୍ତୁ, କେତେ ପିସ୍ ଅଛି। ସିମ୍ପଲ୍ ଏଣ୍ଟର କରି MRP କେତେ, ରେଟ୍ କେତେ, ଯାହା ବି ଆପଣଙ୍କର ଏକ୍ସପାରି ଯାହା ବି ଅଛି, ସିମ୍ପଲ୍ ଏଣ୍ଟର କରି ଆପଣଙ୍କର ଟ୍ୟାବ୍ ବଟନ୍ ଦବାଇବେ। ଲମ୍ବା ଲାଇନ୍ ଆସିଲା ପରେ ଟ୍ୟାବ୍ ବଟନ୍ ଦବାଇବେ। ସିମ୍ପଲ୍ ଏଣ୍ଟର କରି ସେଭ୍ ଚେଞ୍ଜେସ୍ ୟେସ୍ ମାରିବେ। ଠିକ୍ ଅଛି, ଏଣ୍ଟର କରିଦେବେ। ଏଇଠି ଆପଣ ଦେଖନ୍ତୁ, 100ଟା କ୍ୱାଣ୍ଟିଟି ଗଲା। Thank you.